ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୂଳା ଶାଗର ରେସିପି ସେୟାର କରିବି, ଯେଉଁଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ମୂଳା ଶାଗ ଆମ ଦେହ ପାଇଁ ବହୁତ ହେଲ୍ଦି ଥାଏ। ଆଉ ଏ ସିଜନ୍ରେ ଯେଉଁ ମୂଳା ଶାଗ ମିଳିଥାଏ, ସବୁ ପତ୍ର ମଧ୍ୟ କଅଁଳିଆ ଥାଏ ଆଉ ଫ୍ରେଶ୍ ମିଳିଥାଏ। ତ ଏଇ ସମୟରେ ମୂଳା ଶାଗ ତ ନିହାତି ଖାଇବା ଦରକାର। ଆଉ ଆପଣ ଯଦି ମୂଳା ଶାଗ ଫୋପାଡ଼ି ଦେଉଥିବେ, ଥରେ ମାତ୍ର ଏଇଭଳି ୱେରେ ଆପଣ ଏଇ ମୂଳା ଶାଗକୁ ନିଶ୍ଚୟ ବନାନ୍ତୁ, ତାହେଲେ ଜାଣିପାରିବେ ମୂଳା ଶାଗ କେତେ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏ ମୂଳା ଶାଗ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି 400 ଗ୍ରାମ ମୂଳା ଶାଗକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତେ ଚୁନ ଚୁନ କରିକି ଶାଗକୁ କାଟିବେ, ସେତେ ଆପଣଙ୍କର ଟେଷ୍ଟ ବଢ଼ିଯିବ। ତ ଏ ମୂଳା ଶାଗ ଭାଜିବା ପାଇଁ ଆମକୁ ଦରକାର ହେଇଥିବା ସାମଗ୍ରୀ ହେଲା, ମୁଁ ଏଠି 2 ମୁଠା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ 4ଟା ମୂଳାକୁ ତାର ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ନେଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ 8ରୁ 10ଟା ରସୁଣକୁ ଛେଚିକି ଏଇଠି ନେଇଛି। ତ ଚାଲନ୍ତୁ, ମୂଳା ଶାଗ ଭାଜିବା। ତ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଭଲସେ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ସୋରିଷ ଏଥିରେ ଆଡ଼୍ କରିଦେବା। ସୋରିଷ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଥିରେ ପକାଇଦେବା। ଏବେ ଏଥିରେ ଆମେ ଯେଉଁ ମୂଳା କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ତେଲରେ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏବେ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଛି ଆଉ 2ଟା ଶୁଖିଲା ଲଙ୍କା ଏଥିରେ ପକାଇ ଦେଇଛି। ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା ଭଲସେ। ମୂଳା ଟିକେ ଭାଜି ହେଇସାରିଲା ପରେ ତେଲରେ, ତାପରେ ଆମେ ଏଥିରେ ଶାଗ ଆଡ଼୍ କରିଦେବା ଆଉ ଶାଗକୁ ବି ମୂଳା ସହିତ ଭଲ ଭାବରେ ଟିକେ ଭାଜିଦେବା। ଏବେ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଏଇ ଶାଗକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଆଉ ଏଠି 2 ମିନିଟ୍ ହେଇଗଲାଣି, ଶାଗ ଆମର ଭଲ ଭାବରେ ସିଝି ବି ଯାଇଛି ଆଉ ମୂଳା ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଘୋଡ଼େଇବା ବିଲକୁଲ ଦରକାର ନାହିଁ। ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଲେ କ'ଣ, ଯେଉଁ ରସୁଣର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ପଳେଇ ଯାଇଥାଏ। ଆଉ ଆପଣ ଏଇ ଷ୍ଟେଜ୍ରେ ଯଦି ରସୁଣ କଞ୍ଚା ଲଙ୍କାକୁ ପକାଇବେ ନା, ଏଇ ଶାଗର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଏବେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆଡ଼୍ କରିଦେବା ଆଉ ତାକୁ ବି ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଏ ଶାଗ ସହିତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ଏଇଠି ଆମର ଶାଗ ଭଜା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ତ ଦେଖିଲେ ତ, ଏଇ ମୂଳା ଶାଗ ବନିକି ରେଡ଼ି ହେଇଗଲା କେତେ ଜଲ୍ଦି ଆଉ କେତେ କ୍ୱିକଲି। ବହୁତ ସିମ୍ପଲ୍ ରେସିପି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ନୂଆ ରେସିପିର ନୋଟିଫିକେସନ୍ ସବୁଠୁ ଫାଷ୍ଟରେ ମିଳିଯିବ ଆପଣମାନଙ୍କୁ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।